ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ପୁଣି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସହିତ ଆସିଯାଇଛି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ, ଯଦି ଏମିତିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ନା ଡେରି ନକରି ଦେଖିନେବା ଆଜିର ସୁନ୍ଦର ରେସିପିଟି। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଠି ଆମର ଅଛି ଭିନେଗାର, ଏଇଟା ହେଉଛି ଅଦା ରସୁଣ ପିଆଜର ପେଷ୍ଟ, ଆଉ ଏଇଟା ଭୃସଙ୍ଗ ପତ୍ର, ଦୁଇଟି ଅଣ୍ଡା, ଲଙ୍କାଗୁଣ୍ଡ, ଲୁଣ, ଚାଇନା ସଲ୍ଟ, ଆରାରୁଟ୍ ପାଉଡ଼ର ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠାରେ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ତ ପକାଇ ନେବା ପ୍ରଥମେ ଆମେ ଅଣ୍ଡା ଦୁଇଟି। ଏବେ ପକାଇ ନେବା ଟିକେ ଭିନେଗାର, ହାଫ୍ ଚାମଚ ପାଖାପାଖି। ଏବେ ପକାଇ ନେବା କଡ଼ିପତ୍ତା ବା ଆପଣମାନଙ୍କର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମର ପକୋଡ଼ାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିଥାଏ। ପକାଇ ନେବା ଅଦା ରସୁଣ ପିଆଜର ପେଷ୍ଟ ପାଖାପାଖି 2 ଚାମଚ। ଦେଖନ୍ତୁ, ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ, ଲୁଣ ଆଉ ଚାଇନା ସଲ୍ଟ। ଏବେ ପକାଇ ନେବା ଏସବୁକୁ। ଆପଣମାନେ ଆପଣମାନଙ୍କର ରାଗ ଅନୁସାରେ ପକାଇବେ। ଏବେ ପକାଇ ନେବା ଫୁଡ଼୍ କଲର୍। ଏବେ ଚାଲନ୍ତୁ ପକାଇ ନେବା କର୍ଣ୍ଣଫ୍ଲୋର୍ ବା ଆମର ଆରାରୁଟ୍ ପାଉଡ଼ରକୁ ପକାଇ ନେବା ଆବଶ୍ୟକ ଅନୁଯାୟୀ। ପ୍ରାୟତଃ ମୁଁ ଏଠି 4 ଚାମଚ ପାଖାପାଖି ପକାଇବି, ଯଦି ଆବଶ୍ୟକ ହୁଏ ପରେ ଦେବି। ତ ମେରିନେସନ୍ କରିବା ପାଇଁ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଆକୁ ଅବଜର୍ଭ ହେବାକୁ ଦେବା। ତ ଏଠି ଦେଖନ୍ତୁ, ମୋତେ ଆଉ ଟିକେ ଆରାରୁଟ୍ ପାଉଡ଼ର ଆବଶ୍ୟକ ହେଲା, ତ ଏଥିରେ ମୁଁ ଆଡ଼୍ କରିନେଇଛି। ଏବେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଆମର ଗୋଳେଇବା କାମ ଭଲ ଭାବରେ ହେଇଯାଇଛି। ଆକୁ ବର୍ତ୍ତମାନ ଆମେ କରିନେବା ମ୍ୟାରିନେଟ୍। ପ୍ରାୟତଃ ଘଣ୍ଟାଟେ ପାଖାପାଖି କରିନେବା। ଆକୁ ଫ୍ରିଜ୍ରେ ରଖିନେବା। ଆଉ ଯେତେବେଳେ ବି ଆମେ ଛାଣିବା, ଆକୁ ଟିକେ 5 ମିନିଟ୍ ଆଗରୁ କାଢ଼ିଦେଇ ଛାଣିବା। ଆପଣମାନେ ଯଦି ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ 15 ମିନିଟ୍ରେ କରିପାରିବେ, କିନ୍ତୁ ପ୍ରାୟତଃ ଘଣ୍ଟାଟେ ପାଖାପାଖି ରଖିଦେଲେ ଆମର ବହୁତ ଭଲ ହେବ। ଦେଖନ୍ତୁ, ଏବେ ମୁଁ ପକୋଡ଼ା ପିସେସ୍ ଗୁଡ଼ିକ ଛାଣି ନେବି। ଗୋଟେ ସାଇଡ଼୍ ଦେଖନ୍ତୁ ମୁଁ ଓଲଟେଇ ଦେଉଛି, ଆଉ ଗୋଟେ ସାଇଡ଼୍କୁ ଭଲ ଭାବେ ହେବାକୁ ଦେବା। ଚିଲି ଚିକେନ୍ ପାଇଁ ମୁଁ ଏଠି ଚିକେନ୍ ପକୋଡ଼ା ଗୁଡ଼ିକ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ରିସ୍ପି ହେଇଛି। ଏପଟେ ଦେଖିପାରୁଥିବେ ମୁଁ କଞ୍ଚା ଲଙ୍କା 3ଟି ତାକୁ ମଝିରୁ ଫାଳ କରି ନେଇଛି। ଆଉ ପିଆଜ ଏଠାରେ ମୁଁ ନେଇଛି ବଡ଼ ବଡ଼ ପିଆଜ 3ଟି, ତାକୁ ରାଉଣ୍ଡ ସେପ୍ରେ ଏଇଭଳି ଭାବରେ କାଟି ନେଇଛି। ଆଉ ଏଠି ମୁଁ ରସୁଣ କୋଲା ନେଇଛି 5ଟି ପାଖାପାଖି, ଆକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠି ନେଇଛି ମୁଁ ଗୋଟେ ଟମାଟୋ। ତ ଚାଲନ୍ତୁ ପ୍ରିପେୟାର କରିବା ଆମେ ଡେରି ନକରି। ତ ସେଇ କଡ଼େଇରେ ହିଁ ତେଲ ଦେଇଦେବି ମୁଁ। ତ ପ୍ରଥମେ ପକାଇ ନେବା ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ରସୁଣ ପକାଇବା ଦ୍ୱାରା ଫ୍ଲେଭରଟି ଆମର ବହୁତ ହି ବଢ଼ିଆ ଆସିଥାଏ। ତ ଫାଷ୍ଟ ପକାଇଦେବା ଆମେ। ପକାଇ ନେବା ଆମର ଗୋଲ ଗୋଲ କରି କଟାଯାଇଥିବା ପିଆଜ ଖଣ୍ଡ ଗୁଡ଼ିକ ଏଇଭଳି ଭାବରେ କାଟିନେବେ। ଏବେ ଚାଲନ୍ତୁ କ୍ୟାପ୍ସିକମ୍କୁ କାଟି ନେବା ଏଠି ପିସ୍ କରିକି। ପିଆଜଟା ହାଫ୍ ଫ୍ରାଏ ହେଇଗଲାଣି। ଏବେ ଆମେ ପକାଇ ନେବା ଆମର କ୍ୟାପ୍ସିକମ୍କୁ, ତାକୁ ମଧ୍ୟ ଭାଜିଦେବା ଭଲ ଭାବରେ। ଏଠି ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲୋର୍, ଏଥିରେ ପାଣି ମିକ୍ସ କରି ଦେବା ଆମେ। ଏବେ ପକାଇ ନେବା ଟମାଟୋ। ଏବେ ଗୋଟେ ବାଉଲରେ ନେଇଯିବା ଟମାଟୋ ସସ୍, ପାଖାପାଖି 2 ଚାମଚ ନେଇଯିବା, କାହିଁକିନା ଆମର ଚିକେନର କ୍ୱାଣ୍ଟିଟି ମଧ୍ୟ ଅଧିକ ଅଛି। ବଡ଼ ଚାମଚରେ 2 ଚାମଚ। ଆମର ସୋୟା ସସ୍ ନେବା ଆମେ 1 ଚାମଚ ପାଖାପାଖି। ମିକ୍ସ କରିଦେବା ଭଲ ଭାବରେ। ଏବେ ପକାଇ ନେବା ଆମେ ଲୁଣ ଆବଶ୍ୟକ ଅନୁଯାୟୀ। ଏବେ ଆମର ଟମାଟୋ ସସ୍ ଆଉ ସୋୟା ସସ୍କୁ ପକାଇ ନେବା। ଏବେ ପକାଇ ନେବା କର୍ଣ୍ଣଫ୍ଲୋରକୁ, ମିକ୍ସ କରିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଜି ୱେରେ ଆମେ ଘରେ ପ୍ରସ୍ତୁତ କରିନେଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନ୍।
ଏବେ ଏଥିରେ ପକାଇ ନେବା ଟିକେ ଲଙ୍କାଗୁଣ୍ଡ।
ଆଉ ଏ ଚିଲି ଚିକେନ୍ ଦେଖିବାକୁ ଯେଭଳି ଭାବରେ ସୁନ୍ଦର ଦେଖାଯାଉଛି, ସେଇଭଳି ଆର ଟେଷ୍ଟ ମଧ୍ୟ ବହୁତ ହି ନିଆରା ଅଟେ।
ପକାଇ ନେବା ଏବେ ପକୋଡ଼ା ପିସେସ୍ ଗୁଡ଼ିକ।
ଆପଣମାନେ ଏହି ରେସିପିକୁ ଥରେ ନ ବନେଇଲେ କଦାପି ବିଶ୍ୱାସ କରିବେ ନାହିଁ ଯେ ଆ ଟେଷ୍ଟ କେମିତି ଥିଲା। ତ ଥରେ ଏଇ ରେସିପିକୁ ମୁଁ ବନେଇଲା ଭଳି ବନାନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ ଆର ଫ୍ଲେଭରଟି କେମିତି, ଆର ଟେଷ୍ଟ କେମିତି।
ଏବେ କରିନେବା ଆମେ ମିକ୍ସ ଭଲ ଭାବରେ।
ଆଉ ଆକୁ ବନେଇ ସାରିଲା ପରେ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଦିଅନ୍ତୁ ଯେ କେମିତି ବନିଥିଲା। ହଁ ଫ୍ରେଣ୍ଡସ୍, ଆଉ କେଉଁ ପ୍ରକାର ରେସିପି ଆପଣମାନଙ୍କ ସହିତ ମୁଁ ଆଣିବି, ଆପଣମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତେ ତାହେଲେ ଆହୁରି ମଧ୍ୟ ଭଲ ଲାଗନ୍ତା, ବହୁତ ହି ଖୁସି ଲାଗନ୍ତା। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।